ଗୁଣ ଥିଲେ ପଛେ ଥାଉ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଆମର ସୁମାଲିନ ପରିଡ଼ା। ଟିକେ ଆପଣମାନେ ବି ଶୁଣି ଦିଅନ୍ତୁ ସେ କ'ଣ କହୁଛନ୍ତି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଏକଦମ ଠିକ କଥା ସାଙ୍ଗମାନେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ହି ନୂଆ ଆଉ ଦମଦାର ଭିଡ଼ିଓଟେ, ଆପଣମାନେ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ସବୁବେଳେ ଚେଷ୍ଟା ଯେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ହିଁ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି ଆଉ କିଛି ଆପଣଙ୍କୁ ଭଲ କଥା ବି ଜଣେଇବି। ତ ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବେଷ୍ଟ ଆଣ୍ଡ ବେଷ୍ଟ ଭିଡ଼ିଓ। ଆଉ ବେଶୀ ବକ୍ ବକ୍ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ କହି ରଖୁଛି, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଜସ୍ମିତା ରାଉତ 861 ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ନ ପାଇଲେ ମୁଁ ଆଗକୁ ଯାଇପାରିବି ନାହିଁ। ତ ଚାଲନ୍ତୁ, ଆଉ ଜମାରୁ ଟାଇମ୍ ୱେଷ୍ଟ କରିବିନି, ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖୁଛନ୍ତି କେତେ ଗରମ ହେଉଛି? ମାନେ ଆକ୍ଚୁଆଲି ବହୁତ ବର୍ଷା ବି ହେଉଛି। ଆପଣମାନଙ୍କ ଆଡ଼େ ଗରମ ହେଉଛି କି ନାହିଁ? ଆଉ ଆମର ଆକ୍ଚୁଆଲି ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ମୁଁ ସିନ୍ଦୁର ନାହିଁ। କେହି ବି ସେମିତି ବ୍ୟାଡ୍ କମେଣ୍ଟ ଦେବେ ନାହିଁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ହେଉଛି ଗୋଟେ ଝିଅ ଉପରେ, ଗୋଟେ ନାରୀ ଉପରେ, ମାନେ ବହୁତ ଭଲ। କାରଣ ଦେଖନ୍ତୁ, ସୁମଲାନୀ ପରିଡ଼ା ଏଠି କ'ଣ କହିଛନ୍ତି ଆଜି ତାଙ୍କରି ବିଷୟରେ। ସେ କାହିଁକି ଡିଭୋର୍ସ ଦେଲେ, ତାଙ୍କର କ'ଣ କାରଣ ଥିଲା, ତାଙ୍କ ନିଜ ମୁହଁରୁ ହିଁ ଆପଣମାନେ ଶୁଣିଦେବେ। ଶୁଣିଲା ପରେ ହିଁ ଆପଣ ବିଶ୍ୱାସ କରିବେ। କାହିଁକି ନା ଗୋଟେ ନାରୀଟେ ଯେତେବେଳେ ସେ କହୁଛନ୍ତି, ପର ପୁଅ ହାତରୁ ମାଡ଼ ଖାଇବା ଅପେକ୍ଷା ନିଜ ବାପ ପାଖରୁ ମାଡ଼ ଖାଇ ପାଖେ ରହିଲେ ଅସୁବିଧା କ'ଣ? ସାରା ଜୀବନ ଏକା ରହିଲେ ଅସୁବିଧା କ'ଣ? ଆରେ, ସେ ନିଜେ ସେଲ୍ଫ ଡିଫେଣ୍ଡ, ତ ସେ ନିଜେ ନିଜେ ଏକଲା ଏକଲା କାହିଁକି ପର ପୁଅ କତିରୁ, ଆପଣ ବୁଝିପାରୁଛନ୍ତି ତ, ପର ପୁଅ କତିରୁ ସେ ମାଡ଼ କାହିଁକି ଖାଇବେ? ତା ମାନେ ନିଶ୍ଚିନ୍ତ ସେ ତାଙ୍କ ସ୍ୱାମୀଠୁ ଟର୍ଚର ହେଇଛନ୍ତି କି ମାଡ଼ ଖାଇଛନ୍ତି, ତ ସେଥିପାଇଁ ସେ ଏମିତିକା କହିଛନ୍ତି।
ଆଉ କାହା ଘରେ ଯାଇ ମାଡ଼ ଖାଇ ରହୁଛି, ତାଠୁ ଭଲ ମୁଁ ମୋ ବାପା ପାଖରେ ମାଡ଼ ଖାଇକି ରହିବି। ମୋ ପୁଅ ପାଖରେ କାହିଁ ମାଡ଼ ଖାଇବି?
ବହୁତ ବଢ଼ିଆ। ଆଉ କୋଉ ପୁଅଠୁ ମାଡ଼ ଖାଇ ରହୁଛି, ତାଠୁ ଅପେକ୍ଷା ମୋ ବାପା ପାଖରେ ମାଡ଼ ଖାଇ ରହିବି, ଆଉ କୋଉ ପୁଅ ହାତରୁ କାହିଁକି ମାଡ଼ ଖାଇବି? ବହୁତ ବଢ଼ିଆ ଚିନ୍ତାଧାରା, ଠିକ୍ କରିଛନ୍ତି ଆପଣ ବହୁତ। ଦେଖନ୍ତୁ ତାଙ୍କର କେତେ ଖୁସିଆଲି ଆଉ କେତେ ସୁନ୍ଦର ସେ ବୈବାହିକ ଜୀବନ। ସାଙ୍ଗମାନେ, ଆପଣ କ'ଣ ଭାବୁଛନ୍ତି, ତାଙ୍କ ଭିତରେ କ'ଣ ହେଇଯିବ? କାହିଁକି ଏମିତି ଡିଭୋର୍ସର, ମାନେ ସେ କାହିଁକି ଡିଭୋର୍ସ ନେଇଗଲେ, କ'ଣ ପାଇଁ ସେ ଡିଭୋର୍ସ ନେଇଗଲେ ଆଉ ଡିଭୋର୍ସ କଥା କାହିଁକି ଉଠିଲା?
ଆଉ କାହା ଘରେ ଯାଇ ମାଡ଼ ଖାଇ ରହୁଛି, ତାଠୁ ଭଲ ମୁଁ ମୋ ବାପା ପାଖରେ ମାଡ଼ ଖାଇକି ରହିବି।
ତ ଏଇଟା ତ ସେ ହିଁ କେବଳ କହିପାରିବେ। ଆସନ୍ତୁ ଜାଣିବା। ତ ଏଇଟା ଛାଡ଼, ତାଙ୍କ ନିଜି ଜୀବନ। ତ ଏଇ କଥାଟା ମୁଁ ବେସ୍ କରିକି ବାସ୍ ଗୋଟେ ଭଲ କଥା ହିଁ ଆପଣମାନଙ୍କୁ ଆଜି ଜଣାଇବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ନାରୀ ଚାହିଁଲେ ସବୁକିଛି କରିପାରେ। ଆଉ ନାରୀ ସହିତ ତାଙ୍କ ପ୍ୟାରେଣ୍ଟସ୍, ମାନେ ବାପ ମା। ବାପ ମା ଯଦି ଗୋଟେ ଝିଅଟିର, ଯଦି ଆପଣମାନେ ଭାବନ୍ତୁ ବାହା ଦେଇଦେଲେ ଆମ କାମ ସରିଗଲା, ଏମିତି ବାପା ମା ବହୁତ ଭାବୁଛନ୍ତି। ଯେଉଁ ଝିଅଟି ଯେତେବେଳେ ଶାଶୁ ଘରେ ବଧୂ ନିର୍ଯାତନା ହେଉଛି, ବଧୂ ପୋଡ଼ି, ବଧୂ ହତ୍ୟା କିଛି ବି ହେଉଛି, ଯେତେବେଳେ ହେଉଛି, ସେତେବେଳେ ଆମେ କହୁଛନ୍ତି ଆମ ସମାଜ, ଓହୋ ଝିଅଟା ମରିଗଲା, କ'ଣ ହେଲା? କିନ୍ତୁ ଯେତେବେଳେ ସେ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ବାର ବାର ବାପା ମାଆଙ୍କୁ ମାନେ କହୁଛି ଯେ ତା ଦୁଃଖ ବିଷୟରେ, ଯନ୍ତ୍ରଣା ବିଷୟରେ, କିନ୍ତୁ ସେତେବେଳେ କେହି ବି ତା କଥା ଶୁଣୁନାହାନ୍ତି। ସେ କଇଁ କଇଁ କାନ୍ଦି କାନ୍ଦି ଭିତରେ ଭାଙ୍ଗି ପଡ଼ୁଛି। ଭାଙ୍ଗି ପଡ଼ିଲା ପରେ ଶେଷ ନିଷ୍ପତ୍ତି ନିଏ କି ସେ ନିଜେ ସୁଇସାଇଡ଼ କରୁ କି ତାକୁ କେହି ମାରିଦିଅନ୍ତୁ, କିଛି ବି ହଉ। କିନ୍ତୁ ଯଦି ସେଇ ସମୟରେ ବାପା ମା ଏମିତି ହାତ ବଢ଼େଇ ତା ହାତକୁ ଧରି ନେବେ, ତ ସେ ଝିଅଟି ସେଇଠି ବଞ୍ଚିଯାଆନ୍ତା। ଯଦି ବି କେହି କେହି ଶାଶୁ ଘରେ କିଛି ନିର୍ଯାତନା ପାଇ ବାପ ଘରେ ଆସି ରହିଲେ, ତାହେଲେ ବି ନାନା ଜାତିର କଥା। ଆଜିର ଏ ସମାଜ ହିଁ ଏମିତି। ମାନେ ଯଦି ଝିଅଟି ଆସି ଘରେ ରହିଲା, ରହୁ, ଆପଣଙ୍କର କ'ଣ ଯାଉଛି? ସେ ତ ତା ବାପା ମାର ଭାତ ଖାଉଛି, ଆପଣଙ୍କର କ'ଣ ଯାଉଛି? ଆପଣ କାହିଁକି ଏମିତି ତାକୁ ନିନ୍ଦା କରୁଛନ୍ତି, ଥଟ୍ଟା କରୁଛନ୍ତି? ଯେମିତିକି ଆରେ ସିଏ ଚାହିଁଲେ ପର ପୁଅ ହାତରୁ ମାଡ଼ ଖାଇବା ଅପେକ୍ଷା ନିଜ ବାପା ପାଖରୁ ମାଡ଼ ଖାଇ, ନିଜ ବାପାର ଭାତ ଖାଇ ରହିବା ବହୁତ ଭଲ। ଏଇଟା କିନ୍ତୁ ମୁଁ ତାଙ୍କ ଚିନ୍ତାଧାରାକୁ ସ୍ୟାଲ୍ୟୁଟ୍ କରୁଛି। ସତ କଥା, ବହୁତ ଭଲ କରିଛନ୍ତି ସେ। ଏମିତି କରିବା ହିଁ ଦରକାର। ପ୍ରତ୍ୟେକ ଝିଅ, ପ୍ରତ୍ୟେକ ନାରୀଙ୍କୁ କେବେ ବି ଦୁର୍ବଳ ଅବଳା ହେବା କଥା ନୁହେଁ। ନିଜର ସାହସ ଆଉ ଶକ୍ତିକୁ ନିଜେ ସାଥିରେ ଧରି, ନିଜର ଆତ୍ମବିଶ୍ୱାସକୁ ସାଥିରେ ଧରି ଆଗେଇ ଯିବା ଦରକାର। କାହିଁକି ନା ଗୋଟିଏ ନାରୀ ଚାହିଁଲେ, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ଚାହିଁଲେ ଦୁର୍ଗତି ନାଶିନୀ। ନାରୀ ଚାହିଁଲେ କିଛି ବି କରିପାରେ, କିନ୍ତୁ ସବୁ ସେଇ ନାରୀ ଉପରେ ନିର୍ଭର କରେ। ପୁଣି ବି ନାରୀ ଖାଲି ଏକୁଟିଆ ଚାହିଁଲେ କିଛି ତ କରିପାରିବନି, ତାର କିଛି ଗୋଟେ ବ୍ୟାକ୍ ସପୋର୍ଟ ବି ଦରକାର। ଯେମିତିକି ସେ ଯଦି ଚାହିଁବ, କାରଣ ଗୋଟିଏ ନାରୀ ତ ଏକଲା ରହିପାରିବନି, ସେ ଚାହିଁଲେ ତା ବାବା ମାଆଙ୍କୁ ଜଣେଇଲା ବାସ୍। ଦେଖୁଛନ୍ତି ସାଙ୍ଗମାନେ, କେତେ ଜୋର ଗରମ ହେଉଛି।
ବର୍ଷା ପ୍ରବଳ ହେଉଛି, ପ୍ରବଳ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଆଡ଼େ ବର୍ଷା ବି ହେଉଥିବ। ବର୍ଷା ହେଲା ପରେ ତାପରେ ଯେଉଁ ନେକ୍ସଟ ଯେଉଁ ଗରମ ହେଉଛି, କୁହନ୍ତିନି ସାଙ୍ଗମାନେ, ପୁରା ମାନେ ଏକଦମ ପୁରା ମାନେ ମୁଁ ଦେଖନ୍ତୁ ଝାଳରେ ପୁରା ବୁଡ଼ିଗଲିଣି। ତ ଆଜିର ଲୁକ୍, ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି ସାଙ୍ଗମାନେ। ଦେଖନ୍ତୁ, କଟନ୍ ଶାଢ଼ୀରେ ପିନ୍ଧିଛି, କେମିତି ଲାଗୁଛି ଟିକେ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ସାଙ୍ଗମାନେ, ମୁଁ ଜାଣିନି ମୋ ଭିଡ଼ିଓ କେମିତି ଲାଗୁଛି କ'ଣ, ଆପଣମାନେ କମେଣ୍ଟ କରି ଜଣାଇଲେ ହିଁ ମୁଁ ବେଶୀ ଖୁସି ହେବି। ଆଉ କଥା ଥିଲା କ'ଣ ଗୋଟେ ନାରୀ ଉପରେ। ନାରୀ ଯେତେବେଳେ ଗୋଟେ ମରିଯାଉଛି, ସମସ୍ତେ କହୁଛନ୍ତି ଆହା ହା ହା, ମରିଗଲା। ହେଲେ ଯେତେବେଳେ ବଞ୍ଚିଛି, ତାକୁ କାହିଁକି ହାତ ବଢ଼େଇକି କୋଳେଇ ନେଉନାହାନ୍ତି? ସେଇଟା ତ ଆପଣଙ୍କ ହାତରେ ଅଛି ନା। ଆପଣ ଯଦି ଚାହିଁବେ, ସେ ଝିଅଟି ବଞ୍ଚିଯିବ। ଠିକ୍ ସେମିତି ଏଇଠି ସୋମାଲିନ ପରିଡ଼ା ଆଉ କାହାକୁ ବାହା ହେଉଛନ୍ତି କି ନାହିଁ କ'ଣ, ଆମେ ସବୁ ଆଗକୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ନିଶ୍ଚୟ ଯାଏ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଜି ଗୋଟେ ଝିଅ ଯେତେବେଳେ ବାହା ହେଇଯାଉଛି, ବାପା ମା କହୁଛନ୍ତି ଆମ ମୁଣ୍ଡରୁ ବଡ଼ ବୋଝ ଓହ୍ଲେଇଗଲା, ଝିଅ ବାହା ଦେଇଦେଲୁ ମାନେ ଆମର ସବୁ କର୍ତ୍ତବ୍ୟ ସରିଗଲା। ମାନୁଛି ନିଶ୍ଚିନ୍ତ, କାହିଁକି ନା ଯେଉଁ ମାନେ ବୃଦ୍ଧ ଅବସ୍ଥାକୁ ଚାଲି ଯାଇଥାନ୍ତି, ସେମାନେ ଭାବନ୍ତି ସବୁ ଟେନସନ୍ ଆମର ସରିଗଲା ଯେ ଇଏ। ପୁଣି ବି ଯଦି ଝିଅଟି ଯେତେବେଳେ ନିର୍ଯାତନା ପାଉଛି କି କଷ୍ଟ ପାଉଛି, ବାପା ମାଆଙ୍କୁ ଫୋନ୍ କରୁଛି କି କ'ଣ କରୁଛି, ସେଇଠୁ ବାପା ମା ଭାଙ୍ଗି ପଡ଼ନ୍ତି ଆଉ ବହୁତ ଝିଅଙ୍କ ହାତ ବି ଛାଡ଼ି ଦିଅନ୍ତି, କୁହନ୍ତି ତମ ବ୍ୟବସ୍ଥା ତମେ ନିଜେ କର। ସେଇଠି ଯେତେବେଳେ ଝିଅଟା ବାରମ୍ବାର ନିର୍ଯାତନା ହୁଏ, ଯାହା ବି ବହୁତ କଷ୍ଟ ହୁଏ, ଯେତେବେଳେ କଷ୍ଟ ସହିବାର ସବୁ ସୀମା ଟପିଯାଏ, ସେଇଠୁ ସେ ଶେଷ ନିଷ୍ପତ୍ତି ନିଏ। କିନ୍ତୁ ମୁଁ କହିବି ଶେଷ ନିଷ୍ପତ୍ତି ଆତ୍ମହତ୍ୟା ନୁହେଁ। କାହିଁକି ନା ଯେମିତିକି ଆମର ଏଇ ରିସେଣ୍ଟ ତ ମୁଁ କହିବା କଥା ନୁହେଁ, ପୁଣି ବି କହୁଛି, ସୌମ୍ୟଶ୍ରୀ ଭଉଣୀ ଯେଉଁ ଯାହା କଲେ ତାହାର କିନ୍ତୁ ସେଇଟା ସଲ୍ୟୁସନ୍ ନୁହେଁ। ଗୋଟେ ଆତ୍ମହତ୍ୟା କରିବା, ଗୋଟେ ଜୀବନ ହାରିବା ସଲ୍ୟୁସନ୍ ନୁହେଁ ସବୁ ପ୍ରୋବ୍ଲେମର। ଆହୁରି ତମେ ମାନେ ସୌମ୍ୟଶ୍ରୀ ଭଉଣୀ ଆହୁରି ଲଢ଼ି ପାରିଥାନ୍ତେ, କାହିଁକି ଲଢ଼ି ନଥାନ୍ତେ? ସିଏ ଏତେ ଜଲ୍ଦି ସାହସ ହାରିଦେଲେ କାହିଁକି ନା ତାଙ୍କୁ କେହି ସପୋର୍ଟ କଲେନି ବୋଲି, ତାଙ୍କୁ ହେରେସ୍ କଲେ ବାରମ୍ବାର, ସେଥିପାଇଁ ସେ ସାହସ ହରେଇଦେଲେ। ପ୍ରତ୍ୟେକ ଝିଅ ବି ଏମିତି ସାହସ ହରଉଛନ୍ତି, କିନ୍ତୁ ମୋ ମତରେ ସାହସ ହରେଇବା କଥା ନୁହେଁ। ଯଦି ଆପଣଙ୍କୁ ବାର ବାର ଠୋକର ମିଳୁଛି, ଆପଣ ଆହୁରି ମାନେ ଡଟକେ, ମାନେ ଆହୁରି ଶକ୍ତିଶାଳୀ ହେଇକି ତାଙ୍କ ଆଗରେ ଛିଡ଼ା ହେବା କଥା। ଛିଡ଼ା ହେଲେ ହିଁ ଆପଣ ଜିତିପାରିବେ। ସେ ଯାହା ବି ହଉ, ଓମ୍ ଶାନ୍ତି, ତାଙ୍କ ଆତ୍ମାକୁ ବହୁତ ମାନେ ଶାନ୍ତି ମିଳୁ। 12 ଦିନ ଭଳିଆ ବିତିଗଲାଣି ତାଙ୍କ ମୃତ୍ୟୁକୁ, ପୁଣି ବି ତାଙ୍କ କଥା ଆଜି ମନେ ପଡ଼ିଲା। କାହିଁକିନା ଯେହେତୁ ଗୋଟେ ନାରୀର କଥା ମୁଁ କହୁଛି, ତାଙ୍କ କଥା ତ ମନେ ହିଁ ପଡ଼ିବ ସବୁବେଳେ, କାରଣ ସେ ସେମିତି କାମ ହିଁ କରିଯାଇଛନ୍ତି, ସବୁବେଳେ ସେ ମନେ ପଡ଼ିବେ। ତ ଏଇ କଥା ସୋମାଲିନ ପରିଡ଼ା ଯାହା କହିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣମାନେ ବୁଝୁଛନ୍ତି ତ? ସୌମ୍ୟଶ୍ରୀ ବିଶି ବି ଏଇ ଚରିତ୍ର ପାଇଁ ତାଙ୍କ ମାନେ ମୃତ୍ୟୁକୁ ପଛେ ବାଛି ନେଲେ, ହେଲେ ସେ ରାକ୍ଷସ ଆଗରେ ସେ ହାର ମାନିଲେନି। କଥା ହେଉଛି ଏତିକି। ବହୁତ ନାରୀ ବି ଏମିତି ଅଛନ୍ତି, ମାନେ କିଛି ବି କରୁଛନ୍ତି ନିଜ ପାଇଁ, ହେଲେ ସେ ସେମିତି କିଛି କରିନାହାନ୍ତି। ସିଏ ଆକ୍ଚୁଆଲି ଏମିତି କରିନାହାନ୍ତି, ପ୍ରତ୍ୟେକ ନାରୀଙ୍କ ପାଇଁ ସେ ଉଦାହରଣ ବନିଯାଇଛନ୍ତି। କାହିଁକି ନା ପଛକେ ତମେ ମୁଣ୍ଡ ମାନେ ପଛକେ ତମ ଜୀବନ ଦେଇଦିଅ, ମୁଣ୍ଡ କଟିଯାଉ ପଛେ ମୁଣ୍ଡ ନୁଆଁ ନାହିଁ। ସେ ଏଇ କଥା ବୁଝେଇ ଦେଇଯାଇଛନ୍ତି। ତ ଠିକ୍ ଅଛି, ଠିକ୍ ସେମିତି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆକ୍ଚୁଆଲି ଗୋଟେ ଝିଅ ଜୀବନରେ ଯଦି ଗୋଟେ କ୍ୟାରେକ୍ଟରଲେସ୍ ପୁରୁଷ ପଡ଼ିଯାଏ, ମାନେ ମୋ କଥା ବୁଝୁଛନ୍ତି ତ, କ୍ୟାରେକ୍ଟରଲେସ୍ ସ୍ୱାମୀ, ଯେମିତିକି ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅଙ୍କୁ ଅନେଇବ, ନଷ୍ଟ ଚରିତ୍ର, ସେଇ ଟାଇପ୍ର ହେଲେ ସେଇ ସ୍ତ୍ରୀର ଜୀବନ ପୁରା ନର୍କ। ସୋମାଲିନ ପରିଡ଼ା ଯଦି ବି ଛାଡ଼ିକି ପଳେଇ ଆସିଲେ, କ'ଣ ଭୁଲଟା କଲେ? ବହୁତ ଭଲ କରିଛନ୍ତି। ଏମିତି ସମସ୍ତେ, ସବୁ ନାରୀ ଏମିତି ପଦକ୍ଷେପ ନେବା କଥା। ଯଦି ଏମିତି ଟର୍ଚର କେହି ହେଉଛନ୍ତି, ସେମିତି ଛୋଟ ମୋଟ ଝଗଡ଼ାରେ ସେଇଟା ନୁହେଁ। କଥାରେ ଅଛି, ସଂସାର କରିଥିଲେ ପଥର ପଡ଼ିରେ ସହି ବୋଲି। ମୁଁ ଯେମିତି କହୁଛି, ତମେ ଥାଉ ଥାଉ ଅନ୍ୟ କାହା କେଉଁ ଝିଅକୁ ମାନେ ଆଫେୟାରରେ ରହିବା ଝିଅ ସହିତ, ଏଇସବୁ ଟୋଟାଲି କେଉଁ ନାରୀ ସହିବା କଥା ନୁହେଁ। ସେମିତି ତ ଘର କରିଥିଲେ ଛୋଟ ଛୋଟ କଳି ଅଛି, ଛୋଟ ମୋଟ ଝଗଡ଼ା ଅଛି, ସେସବୁରେ ସେଇ ସବୁରେ ତ ଆମକୁ ସହିକି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। କିନ୍ତୁ ଯଦି ଗୋଟେ ହଜବେଣ୍ଡ ଗୋଟେ ସ୍ତ୍ରୀ ଥାଉ ଥାଉ ସେ ବିଷୟରେ ସବୁ ବି ସେ ସ୍ତ୍ରୀକୁ ଜଣା ପଡ଼ୁଛି, ସେଇଠି କିନ୍ତୁ କିଛି ତାଙ୍କୁ ବୁଝେଇବା ଦରକାର। ଯଦି ସେ ନ ବୁଝିଲେ, ଦେନ୍ ଯାଅ, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଅଛି। ଆଜିକାଲି କେହି ଏକା ନୁହନ୍ତି, ନାରୀ ଚାହିଁଲେ ସବୁ କିଛି କରିପାରେ, କାରଣ ସେମିତି ଯୁଗ ସେମିତି ଆଗେଇ ଗଲାଣି। କିନ୍ତୁ ପୁଣି ବି ଏତେ ସାରା ଏବେ ନାରୀ ନିର୍ଯାତନା ହେଉଛି, ମୁଁ ଭାବିଲି ଏଇ ଉପରେ ଗୋଟେ ଭିଡ଼ିଓ ଆଣିବା ଦରକାର। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ନିହାତି ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।